ଦର୍ଶକ ବନ୍ଧୁ, ଡାକ୍ତର ନାଁ ଶୁଣିଲେ ଦ୍ୱିତୀୟ ଭଗବାନଙ୍କ କଥା ସାମ୍ନାକୁ ଆସେ। କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆଉ ଆଜି ଆମେ ଏମିତି ଏକ ଡାକ୍ତର କଥା କହିବୁ, ଯାହାର କଳା କାହାଣୀ ଆପଣ ଶୁଣିଲେ ସେ ଡାକ୍ତରର ମୁହଁ କଳା ପଡ଼ିଯିବ। ଭଲ କରି ଦେଖନ୍ତୁ ଏ ଧବ ଧବଳିଆ ଚେହେରାକୁ। ଏ ହେଉଛନ୍ତି ଡାକ୍ତର ମହାଶୟ, ହୃଦରୋଗ ବିଶେଷଜ୍ଞ। ହଁ ଆଜ୍ଞା, ବୁଢ଼ା ବାପାର ହୃଦରୋଗ ବାହାରିଲା ଆଉ ଝିଅ ଏଠୁ ସେଠୁ ବୁଝି ଜାଣିବାକୁ ପାଇଲା ଯେ ଏମ୍ସରେ ଭଲ ହୃଦରୋଗ ବିଶେଷଜ୍ଞ ଅଛନ୍ତି। ଆଉ ଏମ୍ସକୁ ଯାଇ ବାପାକୁ ଆଡମିସନ୍ କଲା। ଆଉ ବାପାର ହୃଦରୋଗ ଚିକିତ୍ସାରେ ନିୟୋଜିତ ଥିବା ଡକ୍ଟର ଝିଅର ହୃଦୟ ସହ ଖେଳ ଖେଳିଲା। ଆଉ ତାପରେ ଡାକ୍ତର ଜଣକ ଝିଅକୁ ଧୋକା ଦେଇ ଆଉ ଗୋଟେ ଜାଗାରେ ବାହା ହେବା ପାଇଁ ବସିଥିଲା। ଝିଅ ଜଣକ ଜାଣିଲା ଆଉ ତାପରେ ଯାହା ହେଲା ସମସ୍ତେ ଜାଣିଲେ।
तुम समझ जाओगे।
क्या समझ जाओगे? क्या क्या क्या, क्यों, क्या ऐसा?
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏମ୍ସର ହୃଦରୋଗ ବିଶେଷଜ୍ଞ ଡାକ୍ତର ଦାସଗୁପ୍ତାଙ୍କ କଥା। ଦାସଗୁପ୍ତାଙ୍କ ଘର ପଶ୍ଚିମବଙ୍ଗରେ। ଆଉ ଏବେ ତାଙ୍କ ଅସଲ ଚେହେରା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ଗୁରୁତର ଅସୁସ୍ଥ ବାପାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରିଥିଲା ଝିଅ। ଆଉ ହୃଦରୋଗ ବିଭାଗରେ ଚିକିତ୍ସା ବି ଚାଲିଥିଲା। କିନ୍ତୁ ଚିକିତ୍ସା କରୁଥିବା ବିଶେଷଜ୍ଞ ଡାକ୍ତରଙ୍କ ନଜର ପଡ଼ିଲା ରୋଗୀଙ୍କ ଝିଅ ଉପରେ। ବ୍ଲାକମେଲିଂ କରି ତାଙ୍କ ମୋବାଇଲ ନମ୍ବର ନେଲେ ଆଉ ତାପରେ ପ୍ରେମ ଛଳନା କରି ଶାରୀରିକ ସମ୍ପର୍କ ରଖିଲେ। ଏମିତିକି କୁଆଡ଼େ ଜୋର ଜବରଦସ୍ତ ଦୁଇଥର ଗର୍ଭ ନଷ୍ଟ କରିଛି ଏ ଡାକ୍ତର। ଆଉ ଶେଷରେ ପ୍ରତାରଣା କରି ଅନ୍ୟତ୍ର ବିବାହ କରିବ ବୋଲି ଯୋଜନା କରିଥିଲା। ଆଉ ଯୁବତୀ ଜାଣିଯିବା ପରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଉକ୍ତ ଡାକ୍ତରକୁ ଗିରଫ କରିଛି। ଆଉ ସେବା ନାଁରେ କଳଙ୍କ ବୋଳିଥିବା ଏହି ଏମ୍ସର ବଡ଼ ଡାକ୍ତର ହେଉଛନ୍ତି ଜୟଦୀପ ଦାସଗୁପ୍ତା। ଆଉ ସେବା ନାଁରେ କଳଙ୍କ ବୋଳିଥିବା ଏହି ଡାକ୍ତରକୁ ଏମ୍ସର ହଷ୍ଟେଲରୁ ଗିରଫ କରିଛି ପୋଲିସ। ଆଉ ପୋଲିସ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରି 493, 417, 323, 420 ଓ 506 ଆଇପିସି ଧାରା ଲଗାଇଛି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।